ଯାଇ ପହଞ୍ଚିଥିଲି ସିଆଙ୍ଗବାଲି ପଞ୍ଚାୟତ ଆଉ ପେନାପୁସି ଅଙ୍ଗନବାଡି ସେଣ୍ଟରରେ। ଆଉ ଦେଖିପାରୁଥିବେ, ସେମାନଙ୍କର ସବୁ ଓଜନ କରାଯାଉଛି, ପିଲାମାନେ ସବୁ ଅଛନ୍ତି। ଆଉ ଏ ବିଷୟରେ ଅଧିକ ଆଉ ଅଙ୍ଗନବାଡି ଦିଦି ଅଛନ୍ତି, ସେ କଣ କହୁଛନ୍ତି, ଆସନ୍ତୁ ଦେଖାଯିବ।
ଆଜି
ମ୍ୟାଡ଼ାମ, ନମସ୍କାର।
ହଁ।
ଆଉ ଆଜି ଯୋଉ ଏସବୁ ଆୟୋଜନ ରଖିଛନ୍ତି, ପନିପରିବାଠୁ ଆରମ୍ଭ କରିକି ଆପଣ ଅଣ୍ଡା, ଆଳୁ, ପଣିସ ଏବଂ ଛୁଇଁ, ସଜନା ଛୁଇଁ ଏବଂ ଅଙ୍ଗୁର, ଡାଲି ଜାତୀୟ ସବୁ ରଖିଛନ୍ତି। ଆଜିର ଏହି ଦିବସ ଉପରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଆଜି ହଉଛି ଆମର ମମତା ଦିବସ। ତାପରେ ଆମେ ପ୍ରତି ଆଜି ଦିନରେ ଆମର ଦ୍ୱିତୀୟ ଶୁକ୍ରବାର ଦିନ ମମତା ଦିବସ ହଉଛି। ଆଉ ଆମର ସବୁ ମାସର ଦ୍ୱିତୀୟ ଶୁକ୍ରବାର ଦିନ ଗର୍ଭବତୀ ମା, ପ୍ରସୂତି ମା ଆଉ 6 ମାସରୁ 3 ବର୍ଷ ଶିଶୁଙ୍କର ମା, ପ୍ରି ସ୍କୁଲର ମା ବାପା ସବୁ ଜମା ହଉଛନ୍ତି। ଆଜି ଯେହେତୁ ଆମର ଗୋଟେ ସଂକ୍ରାନ୍ତି କଣ ପର୍ବ ଥିବାରୁ ଅଳ୍ପ ମା ଜମା ହେଇଛନ୍ତି। ଆଉ ଏନ୍ଏମ୍ ଦିଦି ଆସନ୍ତି ଆଉ ଆଶା ଦିଦି ଆସନ୍ତି। ଏନ୍ଏମ୍ ଦିଦି ଗର୍ଭ ପରୀକ୍ଷାଠୁ ଆରମ୍ଭ କରି ସମସ୍ତ ବିପି ଚେକଅପ୍, ତାପରେ ଡାଇବେଟିସ୍, ସମସ୍ତ ପରୀକ୍ଷା ମା ମାନଙ୍କର କରନ୍ତି। ଆଶା ଦିଦି ବି ସେ ଆମ ମଶାରୀଠୁ ଆରମ୍ଭ କରିକି ଗର୍ଭବତୀ ମା କେମିତି ଟୀକାକରଣ ହବ, ତାପରେ ତାଙ୍କର ଇମ୍ୟୁନାଇଜେସନ କେମିତି ଠିକରେ ପିଲାମାନଙ୍କର ହବ, ସେ ଉପରେ ସବୁ ବୁଝାନ୍ତି। ତାପରେ ଆମ କଣ ପିଲାମାନେ କେମିତି ସଫାସୁତୁରାରେ ଆସିବେ, ଖାଦ୍ୟ ଆମର ହଉଛି ମେନ୍ ହଉଛି ଖାଦ୍ୟ। ପିଲାମାନେ କେମିତି ଖାଦ୍ୟ ଭଲରେ ଖାଇଲେ ଓଜନ ଆମର ଠିକରେ ବଢି ପାରିବ, ସେ ଉପରେ ଆମେ ବୁଝଉଛୁ। ତାପରେ ଜୁନ ମାସର ଏ ମାସର ମାନେ ଖରାଦିନ ଆସି ଅଂଶୁଘାତ ବିଷୟରେ ଆମେ ବୁଝେଇବୁ। ଏଇ ଖାଦ୍ୟଟା ଆମେ ରଖିଛୁ, ମାନେ ଗାଁ ଗହଳି ଯାହା ମିଳୁଛି ସେ ତାହାକୁ ଆମେ ସଂଗ୍ରହ କରି ରଖିଛୁ। ମା ମାନେ ପ୍ରତିଦିନ ଛୁଆଙ୍କୁ ତାଙ୍କର ଏଇ ଖାଦ୍ୟ ସାମଗ୍ରୀ ପିଲାମାନଙ୍କୁ ଏଇ ଖାଦ୍ୟ ଦେବେ। ମାଣ୍ଡିଆ କ୍ଷୀର ରଖିଛୁ ଆଉ ଚୁଡ଼ା ଆଉ କିଛି ପନିପରିବା ରଖିଛୁ ଆମେ। ଆଉ ପିଲାଙ୍କୁ ପନିପରିବା ସହିତ ରୋଷେଇ କରିକି, ଖାଲି ଭାତ ଦେଲେ ତ ହବନି, ପିଲାମାନଙ୍କୁ ସବୁଦିନ ଡାଲି ଆଉ ସବୁ ସହିତ ରୋଷେଇ କରିକି ଆଉ ଆମେ ଖାଦ୍ୟ ରଖୁଛୁ, ଭାତ ଆଉ ଡାଲି ଜାତୀୟ ଖାଦ୍ୟ, ତାପରେ ଆଉ ସବୁଜ ପନିପରିବା। ସବୁ ଜାତୀୟ ପନିପରିବାର ଖାଦ୍ୟ ପିଲାମାନଙ୍କୁ ଦେଲେ ତାଙ୍କେ ଆଉ ଦୁର୍ବଳ ପୁଷ୍ଟିହୀନତା ହେବନି। ତେଣୁକରି ଆମେ ପ୍ରତି ମାସରେ ଏପରି ବୁଝାଉଛୁ ଆଉ ପ୍ରତି ମାସରେ ଭିଏଚଏନ୍ ମାଙ୍କୁ ଏଇକୁ କୁହାଯାଏ।
ମ୍ୟାଡ଼ାମ, ଏଇଟା
ମାସକୁ ଥରେ ସବୁ କେନ୍ଦ୍ରରେ ହଉଛି ମମତା ଦିବସ।
ଆଚ୍ଛା, ଆଉ କେଉଁମାନେ ଖାଇବା ଯୋଗ୍ୟ ଏ ଯାକ ସବୁ?
ଏଇଟା ଗର୍ଭବତୀ ମା ଖାଇବେ ଆଉ ପ୍ରସୂତି ମା ଖାଇବେ ଆଉ 6 ମାସ 3 ବର୍ଷ, 3ରୁ 6 ବର୍ଷ ସମସ୍ତ ଦରକାର ଏଇଟା ଉପଯୋଗୀ।
ଆସନ୍ତୁ, ଅଧିକ ଜାଣିବା ପାଇଁ ଆମର ଏନ୍ଏମ୍ ଦିଦି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା।
ମମତା ଦିବସ ତ ଆମର ଏଇ ଦ୍ୱିତୀୟ ଶୁକ୍ରବାର ପାଙ୍ଗାରାହାର ସମସ୍ତ ମା ମାନେ, କୈଶୋରୀ ବାଳିକା, 0ରୁ 5 ବର୍ଷ ପିଲା, ଗର୍ଭବତୀ, ପ୍ରସୂତି ସମସ୍ତେ ଆସନ୍ତି। ଆମର ଏଇ ଦିବସରେ ପିଲାମାନଙ୍କର ଓଜନ ହୁଏ 0ରୁ 5 ବର୍ଷ। ଗର୍ଭବତୀ ମାନଙ୍କର ବିଭିନ୍ନ ପରୀକ୍ଷା କରାଯାଏ, ପ୍ରସୂତି ମାନଙ୍କର ବି ପରୀକ୍ଷା କରାଯାଏ। ଯୋଉ ପିଲାମାନେ ଅଣ୍ଡର ୱେଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ରେଫର କରୁ ଏନଆରସି କୁ। ଆଉ ଗର୍ଭବତୀ ମାନଙ୍କୁ ଯାହାକୁ ଆମେ ହାଇ ରିସ୍କ ବୋଲିକି ଡିଟେକ୍ଟିଭ କରୁ, ସେମାନଙ୍କୁ ମଧ୍ୟ ଆମେ ରେଫର କରୁ। ସେମାନଙ୍କୁ ଆଇରନ୍ ଟାବଲେଟ, କ୍ୟାଲସିୟମ ଟାବଲେଟ ଦିଆହଉଛି। ଆଉ ପିଲାମାନ ଯୋଉ ମା ମାନେ ଗର୍ଭବତୀ ହଉ କି ପ୍ରସୂତି ଯୋଉମାନେ ଅଛନ୍ତି, ସେମାନଙ୍କୁ ଏଇ ଦିନରେ ଆମର ବିଭିନ୍ନ ଖାଦ୍ୟ ଉପରେ ସେମାନଙ୍କୁ ଦେଖା ହୁଏ, ତାର ଡେମନଷ୍ଟ୍ରେସନ ବି ଆମେ କରୁ। ଆଉ ଆଜିର ଏଇ ଦିନରେ ଆମର ସବୁ ମାସର ଗୋଟେ ଗୋଟେ ହେଲ୍ଥ ଟପିକ ଥାଏ, ସେ ଉପରେ ଆମେ ସ୍ୱାସ୍ଥ୍ୟ ବିଷୟରେ ମା ମାନଙ୍କୁ ବୁଝେଇଥାଉ। ଏ ମମତା ଦିବସରେ ଅଲଗା ଲୋକମାନେ ବି ମା ମାନେ ଆସନ୍ତି, ସେମାନଙ୍କୁ ମାଇନର ଟ୍ରିଟମେଣ୍ଟ ବି କରାହୁଏ। ସେମାନଙ୍କର ଯୋଉମାନଙ୍କର ଯାହାର ଯୋଉଟା ଦରକାର ଅଛି, ରୋଗ ଉପରେ ହଉ, ଥଣ୍ଡା ଜ୍ୱର, ଯୋଉ ମାଇନର ଟ୍ରିଟମେଣ୍ଟ ଆମେ କରୁ ଏଇ ଦିବସରେ। ସରକାର ଯେତିକି ବି ଦେଉଛନ୍ତି, ସେଇଟା ଯଦି ମା ମାନେ ୟୁଟିଲାଇଜ କରିବେ, ଠିକ ସେ ଖାଇବେ, ଯୋଉ ଛତୁଆ ଦିଆ ହଉଛି କି ଅଣ୍ଡା ଦିଆ ହଉଛି, ସେଥିରେ ସେମାନଙ୍କର ପୁଷ୍ଟି ସାଧନ ହୁଏ। ଆମର ନ୍ୟୁଟ୍ରିସନ ଡେ ଆଜି ହଉଛି ଆମର ନ୍ୟୁଟ୍ରିସନ ଡେ। ତ ମା ମାନଙ୍କୁ ଯୋଉ ବି ଛତୁଆ ଦିଆ ହଉଛି, ସେମାନେ କଣ କରନ୍ତି ନା ଘରେ ସମସ୍ତେ ନେଇକି ବାଣ୍ଟିକି ଖାଉଛନ୍ତି, ତ ସେ ଦ୍ଵାରା ତାଙ୍କର ନ୍ୟୁଟ୍ରିସନ ଫୁଲଫିଲ ହେଇପାରୁନି। ତ ମା ମାନେ ଯଦି ଯାହା ବି ଦିଆ ହଉଛି, ଅଣ୍ଡା ନେଲେ କି ସେମାନେ ନିଜେ ଖାଇବାର ଅଛି, ତ ସେମାନଙ୍କର ପିଲା, ଗର୍ଭବତୀର ପିଲା ଗ୍ରୋଥ ହେବ ଭିତରେ। ଆଉ ଛତୁଆ ଯାହା ବି ଦିଆ ହଉଛି ଗର୍ଭବତୀ ମାନଙ୍କୁ, ସେମାନେ ସେ ଜିନିଷ ନିଜ ପାଇଁ ଦିଆ ହଉଛି ବୋଲି ଖାଇବାର ଅଛି, ନାଇଁ ଯେ ଘରକୁ ଯାଇକି ବାଣ୍ଟିକି ଖାଇଲେ ତାଙ୍କର ପ୍ରୋଟିନ ସେମାନେ ପାଇପାରୁନାହାନ୍ତି।
ଆମର
ନାଇଁ, ଆମର ପେନାପୁସି ଏଇଟା ପାଙ୍ଗରା ଅଙ୍ଗନବାଡି କେନ୍ଦ୍ର ଆର ନା। ତ ଏଇଠି କିଛି କରେଣ୍ଟର, ପାଣିର କିଛି ସୁବିଧା ନାହିଁ। ନଳକୂଅ ଅଛି, ପାଣି କହିଲେ ନଳକୂଅ ଦିଆହେଇଛି, ନଳକୂଅ ଅଛି, କରେଣ୍ଟର ସୁବିଧା ନାହିଁ।
ଠିକ ଅଛି ମ୍ୟାଡାମ, ଆପଣ ଯୋଉ ସେଣ୍ଟରର ଯୋଉ କରେଣ୍ଟ ନାହିଁ, ଆପଣ ଏ କରେଣ୍ଟ ବିଷୟରେ କଣ ବକ୍ତବ୍ୟ ଦଉଛନ୍ତି?
ହଁ, ମୁଁ ଲେଖି ଦେଇଛି, ଏବେ ହବ ଆଗାମୀ କହୁଛନ୍ତି।
ସେଣ୍ଟରର ଚଟାଣ ସବୁ ଭାଙ୍ଗି ଯାଇଛି, ପିଲାମାନେ କେତେ ଅସୁବିଧା, ସବୁ ଭାଙ୍ଗିଗଲାଣି। ତାପରେ ପାଚେରୀ ବି ନାହିଁ। ହେଲେ ଆମେ ଫୁଲ ତାଙ୍କେ ଲଗେଇଲେ ଗାଈ ରଖିକି ଖାଇ। ତାପରେ ରୋଷେଇ ଘର ବି ନାହିଁ। ଆମର ଏତେ ଅସୁବିଧା ଅଛି।
ଆପଣଙ୍କର ଏ ସେଣ୍ଟର କରେଣ୍ଟ ବି ନାହିଁ? କରେଣ୍ଟ ନାହିଁ, ପାଣି ସୁବିଧା ବି ନାହିଁ।
ସୁବିଧା ବି ନାହିଁ।
ଆଉ ଦେଖନ୍ତୁ, ମୁଁ ଅଙ୍ଗନବାଡି ଦିଦିଙ୍କୁ ପଚାରୁଥିଲି, ସେ ସୁନ୍ଦର ଭାବରେ ବକ୍ତବ୍ୟ ରଖୁଥିଲେ।
24 ବର୍ଷ।
ସେ ସୁନ୍ଦର ଭାବରେ କହୁଥିଲେ, 24 ବର୍ଷ, ଆଜିକୁ 24 ବର୍ଷ ହେଲା, କିନ୍ତୁ ଏଇ ସେଣ୍ଟରରେ କିଛି ପାଣି ସୁବିଧା ନାହିଁ କିନ୍ତୁ ଏବଂ ଆମର କରେଣ୍ଟ ସୁବିଧା ବି ନାହିଁ। ଆଉ ସରକାରକୁ ସେ ଅନୁରୋଧ କରୁଛନ୍ତି, କରେଣ୍ଟ ଏବଂ ପାଣି ସୁବିଧା ଦେଲେ ଆଉ ସରକାର।